ଝାଡ଼ଖଣ୍ଡରେ ଯଦି ଦେଖିବା, ଯେତେବେଳେ ହେମନ୍ତ ସୋରେନଙ୍କ ଉପରକୁ ସଙ୍କଟ ଆସିଲା, ତାପରେ ପରେ ସେଠି ଜେଏମ୍ଏମ୍ର ମଙ୍ଗ ସମ୍ଭାଳିବାର ଗୁରୁ ଦାୟିତ୍ୱ କଳ୍ପନା ସୋରେନଙ୍କ ଉପରକୁ ଆସିଲା। ମାତ୍ର 250 ଦିନ ବା ସେଇ ପାଖାପାଖି ସମୟର ବ୍ୟବଧାନ ଭିତରେ ସେ ବେଶ ପ୍ରଭାବୀ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚିଲେ। ବିଭିନ୍ନ ପ୍ରସଙ୍ଗ, ମଣିପୁର ପ୍ରସଙ୍ଗଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗ ଲୋକଙ୍କ ସହିତ ସେ ଯୋଡ଼ିଲେ, ଲୋକମାନଙ୍କ ସହିତ ଯୋଡ଼ି ହେଲେ ଏବଂ ଗୋଟେ ସିମ୍ପାଥି ଫ୍ୟାକ୍ଟର ମଧ୍ୟ କାମ କଲା। ତାର ପ୍ରତିଫଳନ ଅନ୍ତତଃ ଆସିଲା। କିନ୍ତୁ ଏଠି କଂଗ୍ରେସ ଆଧାରକୁ ଯେଉଁ କଥା ଅନ୍ତତଃ ଦିଲ୍ଲୀପ ବାବୁ ଉଠେଇଲେ ଯେ କଂଗ୍ରେସ ଅନ୍ତତଃ ଜେଏମ୍ଏମ୍ ସହିତ ଯୋଡ଼ି ହେଇକି ରହିଲା, କିନ୍ତୁ କଂଗ୍ରେସର ସେଠି ଶ୍ରେୟ କେତେ ସିଏ ଭିନ୍ନ କଥା। କିନ୍ତୁ ଗୋଟେ ବଡ଼ କଥା ନଳିନୀ ବାବୁ, ଯେଉଁଠି ବଟେଗେ ତ କଟେଙ୍ଗେ ଭଳି ପ୍ରସଙ୍ଗ ଉତ୍ଥାପିତ ହେଲା, ଯେଉଁଠି ଗୋଟେ ଫତୁଆ ଜାରି ହେଇଗଲା ଯେ ନିର୍ଦ୍ଦିଷ୍ଟ ଦଳ ପାଇଁ ମତଦାନ କରିବା ପାଇଁ, ସେ ଜାଗାରେ ଯେଉଁ ସୁଫଳ ଆପଣମାନେ ନେବା କଥା, ଯେଉଁ ସୁଫଳ ଅନ୍ତତଃ ଆଭାସ ମିଳୁଥିଲା ସାଧାରଣ ନିର୍ବାଚନ ବେଳକୁ ଲୋକସଭାରେ ଅନ୍ତତଃ ତା ପ୍ରତିଫଳିତ ହେଉଥିଲା, ତା ବିଧାନସଭାରେ କାହିଁକି ସାମ୍ନାକୁ ଆସିପାରିଲାନି? କେଉଁଠି ଭୁଲ ରହିଗଲା? କେଉଁଠି ହିସାବ ଗଣିତ ଭୁଲ ହେଇଗଲା? ପ୍ରତିପକ୍ଷ ହିସାବରେ ଯଦି ଆମେ ଦେଖିବୁ, ଆପଣଙ୍କ ପାଖରେ ଦିଗ୍ଗଜ ଚେହେରା ମାନେ ମଧ୍ୟ ଆପଣଙ୍କ ପାଖରେ ଥିଲେ। ଯଦିଓ ଗଣତନ୍ତ୍ର ଆପଣଙ୍କ ସପକ୍ଷରେ ବା ସରକାର ସେଇ ଆଧାରରେ ଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସଂଖ୍ୟା ଗଣିତ ଏପଟ ସେପଟ କରିଦେଲା। କିନ୍ତୁ ତାପରେ ମଧ୍ୟ ଯେଉଁ ମତ ଆସିଲା, ତାକୁ ଆପଣ କାହିଁକି ଆଗକୁ ନେଇପାରିଲେ?
ଦେଖନ୍ତୁ, ଯେଉଁ କଥା ଦିଲ୍ଲୀପ ଭାଇ କହୁଥିଲେ ଯେ ମାମୁଁ ପୁଅ ଭାଇ କଂଗ୍ରେସ ସେଠି ହେଇଛି, ଆମେ ଭାରତୀୟ ଜନତା ପାର୍ଟିରୁ ଅଧିକ ସିଟ୍ରେ ମଧ୍ୟ ଜିତିଛୁ ଝାଡ଼ଖଣ୍ଡରେ। ଏବଂ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ମହାରାଷ୍ଟ୍ରରେ ଶିବସେନାକୁ ବି ମାମୁଁ ପୁଅ ଭାଇ କରିଥିଲା, ତାପରେ ତାକୁ ଭାଙ୍ଗିଲେ।
ନାଇଁ, ଦିଲ୍ଲୀପ ବାବୁ ମାମୁଁ ପୁଅ ଭାଇରେ ରଟି ନଥିଲେ, ତା ଟିକେ ଆଗକୁ ଯାଇଥିଲେ, ନିଶ କଥା।
ନିଶ ମାମୁଁ ପୁଅ ଭାଇର ନିଶ ଥିଲେ ଯୋଉ କଥା ହଁ, ମାମୁଁ ପୁଅ ଭାଇର ଯୋଉ ନିଶ କଥା କହୁଥିଲେ, ସେଇ କଥା ମୁଁ କହୁଛି।
ଇଣ୍ଟରପ୍ରିଟେସନ ଭୁଲ ହେଇଯିବ। ମୋର ନାହିଁ, ମାମୁଁ ପୁଅ ଭାଇର ଅଛି।
ମାମୁଁ ପୁଅ ଭାଇର ଅଛି, ସେଇ କଥା ମୁଁ କହୁଛି ଯେ ଆପଣ ଶିବସେନା ସହିତ ସେଠି ମଧ୍ୟ ସାନ ଭାଇ ଥିଲେ, ଆଜି ବଡ଼ ଭାଇ ଆପଣ ଅଛନ୍ତି, ସେ ଦଳକୁ ମଧ୍ୟ ଆପଣ ଭାଙ୍ଗି ଦେଇଛନ୍ତି। ସେଠି ସିନ୍ଧେ ଗୋଷ୍ଠୀ ଗୋଟେ ହେଇଗଲେ, ଉଦ୍ଧବ ଗୋଷ୍ଠୀ ଗୋଟେ ହେଇଗଲେ। ଆପଣ ବିହାର ଯିବେ, ସେଠି ନୀତିଶ କୁମାର ଆପଣଙ୍କୁ ଆଶ୍ରା ପଡ଼ିବ। ଆପଣ ଆନ୍ଧ୍ର ଗଲେ ନୀତି ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ ଦରକାର ପଡ଼ିବ। ତେଣୁ ଆପଣମାନେ ମଧ୍ୟ ଯେଉଁ ଯେଉଁ ଜାଗାରେ ପଲିଟିକାଲ ଆଡଜଷ୍ଟମେଣ୍ଟ ଦରକାର, ମେଣ୍ଟ ଦରକାର, ସେ ଜାଗାରେ ଆପଣମାନେ କରନ୍ତି। ଏଇଟା ତ ହେଉଛି ଗୋଟେ ପଲିଟିକାଲ ପାର୍ଟିର ଷ୍ଟ୍ରାଟେଜି, କେଉଁଠି ସଂଖ୍ୟାଗଣିତଟାକୁ ବଢ଼େଇବା ପାଇଁ କେଉଁଠି କାହାକୁ ଆଶ୍ରା ନେବାକୁ ପଡ଼େ। ମହାରାଷ୍ଟ୍ରରେ ଆପଣ ମଧ୍ୟ ତିନିଟି ଦଳକୁ ନେଇଛନ୍ତି, ଆମେ ମଧ୍ୟ ଦୁଇଟି ଦଳକୁ ନେଇକି କରିଛୁ। ଏବଂ ଯେଉଁ କଥା ଆପଣମାନେ ମହାରାଷ୍ଟ୍ର କଥା ଉଲ୍ଲେଖ କଲେ, ନିଶ୍ଚିତ ଭାବେ ଯେଉଁ ଫଳାଫଳଟି 2024ର ସାଧାରଣ ନିର୍ବାଚନରେ ଆମମାନଙ୍କୁ ଗୋଟେ ବଡ଼ ଖବର ଦେଇଥିଲା ଏବଂ ଶୁଭ ସଂକେତ ମଧ୍ୟ ଦେଇଥିଲା ଯେ ଆଗାମୀ ଯେଉଁ ବିଧାନସଭା ନିର୍ବାଚନ ଅଛି ଆମେ ସେଠି ବାଜିମାତ କରିବୁ ଏବଂ ଆମେମାନେ ମଧ୍ୟ ସେଇ ହିସାବରେ କାମ ମଧ୍ୟ କରୁଥିଲୁ। ଯେତେବେଳେ ଏ 5 ମାସ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ସେମିତି କିଛି ଗୋଟେ ଚମତ୍କାର କାମ କରୁନଥିଲା ଯାହାଫଳରେ ତାଙ୍କୁ ଏ ମ୍ୟାଣ୍ଡେଟ୍ ମିଳିବା କଥା, ସିବାୟ ଦେଢ଼ ମାସ ତଳେ ଗୋଟିଏ ଯୋଜନା ସେ କରିଥିଲେ ମହିଳାମାନଙ୍କ ପାଇଁ, ସେଇ ଯୋଜନାକୁ ଛାଡ଼ିଦେଲେ, ଆଉ ସେମିତି କୌଣସି ଯୋଜନା ସେଠି ସେ ଆଣିନଥିଲେ ଯେ 5 ବର୍ଷ 5 ମାସ ଭିତରେ ସେମିତି ଗୋଟେ କୌଣସି ବଡ଼ ପଟ ପରିବର୍ତ୍ତନ ହେଲା ଭଳି ନିଷ୍ପତ୍ତି ନଥିଲା। କିନ୍ତୁ ତା ଭିତରେ ଆପଣମାନେ ଦେଖିଛନ୍ତି ନିଶ୍ଚିତ ଭାବେ ମହାରାଷ୍ଟ୍ରର ଜନତାମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି, ତାଙ୍କୁ ବଧାଇ। ତା ସହିତ ଆମେମାନେ ମଧ୍ୟ ଆତ୍ମସମୀକ୍ଷା କରିବୁ ଯେ ବିଦର୍ଭ ରିଜନରେ ଆମେ କାହିଁକି କମିଲୁ, ମରାଠାୱାଡ଼ା ରିଜନରେ ଆମେ କାହିଁକି କମିଲୁ।
ମୁଁ ତ ସେଇ କଥା କହୁଛି, ଆପଣମାନେ ଚାଷୀଙ୍କ ସପକ୍ଷରେ ଥିଲେ, କିଭଳି ଚାଷୀମାନଙ୍କ ପାଇଁ ଆସିଥିବା ବିଲ୍ ସେମାନଙ୍କର ଅମଙ୍ଗଳ କରିବ ସେ କଥାକୁ ବୁଝାଉଥିଲେ, ଚାଷୀମାନଙ୍କ ସହିତ ପୁରା ଠିଆ ହେଉଥିଲେ ସବୁ ଜାଗାରେ। କିନ୍ତୁ ସେଇ ବିଦର୍ଭ ଯେଉଁଠିକି ଚାଷୀ ପ୍ରଭାବିତ ବା ଚାଷୀମାନଙ୍କର ସଂଖ୍ୟା ସେଠି ଅଧିକ, ଚାଷୀମାନଙ୍କ ନେତା ଯିଏ ଶରଦ ପାୱାର ସିଏ ଆପଣଙ୍କ ସହିତ, କିନ୍ତୁ ସେମାନଙ୍କ ଭୋଟ ଆପଣଙ୍କ ସହିତ ନାହିଁ।
ନିଶ୍ଚିତ ଭାବେ ଯେତେବେଳେ କପା ଚାଷୀ କଥା କୁହନ୍ତୁ, ଗହମ ଚାଷୀଙ୍କ କଥା କୁହନ୍ତୁ, ଆଖୁ ଚାଷୀଙ୍କ କଥା କୁହନ୍ତୁ, ସେମାନଙ୍କର MSP କଥା ହଉ କି ମରାଠା ରିଜର୍ଭେସନ କଥା ହଉ, ଏ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଉପରେ ଜନ ଆକ୍ରୋଶ ଥିଲା, ଲୋକମାନେ ରାଜରାସ୍ତାକୁ ଓହ୍ଲାଉଥିଲେ, ପ୍ରୋଟେଷ୍ଟ କରୁଥିଲେ। କଂଗ୍ରେସ ପାର୍ଟି ତାକୁ ମହାବିକାଶ ଅଘାଡ଼ି କ୍ୟାପିଟାଲାଇଜ କରିକି ମଧ୍ୟ ଆନ୍ଦୋଳନ କରୁଥିଲା ଏବଂ ସରକାରଙ୍କ ପାଖରେ ତଥ୍ୟ ଉପସ୍ଥାପନା ମଧ୍ୟ କରୁଥିଲା ଯେ ହକ୍ର ଡିମାଣ୍ଡକୁ ଆପଣମାନଙ୍କୁ ମାନିବା ପାଇଁ ପଡ଼ିବ। ନିଶ୍ଚିତ ଭାବେ ଯେତେବେଳେ ଆମେ ଜନତାଙ୍କ ସ୍ୱର ହେଇକରି କାମ କରିଛୁ, ଆମର ଏକ୍ସପେକ୍ଟେସନ ମଧ୍ୟ ଥିଲା, କାହିଁକିନା ଆମେ ଗତ ନିର୍ବାଚନରେ ମଧ୍ୟ ଭଲ ରେଜଲ୍ଟ ଦେଇଛୁ, 31 ସିଟ୍ ମଧ୍ୟ ସେଠି ଆମେ ଜିତିଥିଲୁ। ତେଣୁ ସଂଖ୍ୟାର ଗଣିତରେ ଆମେ ଆଜି ପଛରେ ପଡ଼ିଯାଇଛୁ, କିନ୍ତୁ ଲୋକମାନଙ୍କର ହକ୍ ପାଇଁ, ଲୋକମାନଙ୍କ ଦାବି ପାଇଁ କୋଉଠି ନା କୋଉଠି ଆମର ଯେଉଁ ଲଢ଼େଇ ଚାଲିଥିଲା ସେ ଲଢ଼େଇ ମଧ୍ୟ ଚାଲିବ।
ଏଭଳି ଭାବେ ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ନେଇକି ତର୍ଜମା କରୁଥିଲେ ସହିତ ନଳିନୀକାନ୍ତ ନାୟକ, କଥା ହେଉଛି ଯେ ସେଠି ଯେଉଁଭଳି ଭାବେ ସ୍ଥିତି ଆସିଲା ତାକୁ ନେଇକି ବିଭିନ୍ନ ଆଧାରକୁ ନେଇକି ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। କିନ୍ତୁ ମୂଳ କଥା ଯେଉଁ କଥା ସେ କହିଲେ ଯେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନର ଢାଞ୍ଚା ଆସିଗଲା, ଗୋଟେ ପରିବର୍ତ୍ତନର ହାୱା ଆସିଗଲା, ତା ଭିତରେ ଅନେକ କାରଣ ଆତ୍ମସମୀକ୍ଷା ଭିତରେ ଆସିବା ଦରକାର। ସହିତ ଡକ୍ଟର ନଳିନ ପାତ୍ର, କଥା ହେଉଛି ଶେଷ ମୁହୂର୍ତ୍ତରେ ଆମେ ଯଦି ଦେଖିବା, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ ବା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଯାଇକି ଗୋଟେ ଫତୁଆ ଜାରି କରୁଛନ୍ତି ଯେ ଭୋଟ ଏଠି କଂଗ୍ରେସକୁ ଦିଆଯିବ, ଆଉ କାହାକୁ ଭୋଟ ଦେବନି। ଅନ୍ୟପଟେ ଆମେ ଯଦି ଦେଖିବା କିଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସେଠି ମଧ୍ୟ କହୁଛନ୍ତି, ବିବୃତ୍ତି ମଧ୍ୟ ଆସୁଛି ଯେ କଟେଗା ବଟେଗା ତ କଟେଗା, ଏ ପ୍ରକାର ବିବୃତ୍ତି ମଧ୍ୟ ଆସୁଛି। ତ ଏସବୁ ଆଧାରକୁ ଦେଖିଲେ ଯେତେ ବି କାରଣ ଥାଉ, ଯେତେ ବି ପ୍ରସଙ୍ଗ ଥାଉ, ପରିଶେଷରେ ସେଇ ସମ୍ପ୍ରଦାୟକୁ ଆଧାର କରି ନିର୍ବାଚନର ଗୋଟେ ନିର୍ଯାସ ସାମ୍ନାକୁ ଆସୁଛି।
ନିହାତି ଭାବେ ଆପଣ ଯେଉଁଟା କଥା କହିଲେ, ଏଇଟା ଗୋଟେ ଯେଉଁ ତାର ଅଲଗା ରୂପ ନିର୍ବାଚନର। ଆଗ ଥିଲା ପ୍ରସଙ୍ଗିକ ଥିଲା ଯେ ପ୍ରସଙ୍ଗ କେଉଁ ପ୍ରସଙ୍ଗ କରି, ବିଶେଷ କରି ଆପଣ ଦରଦାମ ପ୍ରସଙ୍ଗ, ବିଶେଷ କରି ଆପଣଙ୍କର ବେକାରୀ ପ୍ରସଙ୍ଗ ଇତ୍ୟାଦି ମୁଖ୍ୟ ପ୍ରସଙ୍ଗ ହେଉଥିଲା କି ଜାତୀୟ ପ୍ରସଙ୍ଗ, ଏଗୁଡ଼ା ପ୍ରସଙ୍ଗକୁ ନେଇକି ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଆଉ ତାର ଥେସିସ୍, ଆଣ୍ଟିଥେସିସ୍, ସିନ୍ଥେସିସ୍ ବାହାରୁଥିଲା। କିନ୍ତୁ କିଛି କିଛି ବର୍ଷ ହେଲାଣି ଦେଖାଯାଉଛି ଯେ ଯେଉଁ ପ୍ରସଙ୍ଗ ଗୁଡ଼ାକ ଗୁଡ଼ାଏ ଅପ୍ରସଙ୍ଗକୁ ନେଇକି ପ୍ରସଙ୍ଗ କରାଯାଉଛି, ଗୁଡ଼ାଏ କୋର୍ଟ ଗୁଡ଼ାକ ଏମିତି ଆସୁଛି ତାକୁ ନେଇକି ଜାତୀୟତାବାଦର ନାଁ ଦିଆଯାଉଛି। ସୋ ଏଗୁଡ଼ାକ ନିହାତି ଭାବେ ଦେଶ ପାଇଁ, ଭୋଟରମାନଙ୍କ ପାଇଁ, ଗଣତନ୍ତ୍ର ପାଇଁ ଇଏ ଗୋଟେ କଳଙ୍କିତ ଦିଗ ରହିବ ଆଗାମୀ ଦିନମାନଙ୍କରେ, ଏଥିରେ ସନ୍ଦେହ ନାହିଁ। ଏଇ ଯେଉଁଟା ଏଇଟା କିନ୍ତୁ କାହାରି ହିତରେ ନାହିଁ। ସାମୟିକ ଭାବେ ୟାର ଫାଇଦା କିଛି ଦଳ ନେଇପାରନ୍ତି, ସାମୟିକ ଭାବେ କିଛି ଜାତି ନେଇପାରନ୍ତି, କିଛି ଲୋକ ନେଇପାରନ୍ତି, କିନ୍ତୁ ଅତି ଲଙ୍ଗ ରନ୍ରେ ଦେଖିବେ ୟାର ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ଏତେ ହେବ, ତାହେଲେ ଶେଷରେ ୟାର ଫଳଟା ସାଧାରଣ ନାଗରିକ ପର୍ଯ୍ୟନ୍ତ ସମସ୍ତେ ଭୋଗିବେ ଆଉ ରକ୍ତାକ୍ତ ହେବ ଇତିହାସ। ସୋ ଏଇଟା ଗୋଟେ ରହିଲା, ଏଇଟାକୁ ନିହାତି ଭାବେ ଦୂର କରିବା ଉଚିତ। ଦ୍ୱିତୀୟ କଥା ହେଲା ଯେଉଁଟା ଆପଣ କହିଲେ ଶେଷ ମୁହୂର୍ତ୍ତ, everything is fair in love and politics. So ଆପଣ ପଲିଟିକ୍ସରେ ସିଏ କ'ଣ କଲା, ଶେଷ ମୁହୂର୍ତ୍ତରେ କ'ଣ କଲା, ଆଗାମୀ ମୁହୂର୍ତ୍ତରେ କ'ଣ କଲା, ଇଏରେ କ'ଣ ନାହିଁ। Victory is victory, victory has many father.
ଏକଦମ।
ଆପଣ ତାକୁ କହିବେ ଯେ ଜିତିଲା ସିଏ, ସ୍କୋର କିଏ ଜିତିଲା, ବିଜୟ ଲାଭ କଲେ, ଅନ୍ୟକୁ ପରାସ୍ତ କରି ବିଜୟ ଲାଭ କଲେ। ସୋ ମୋର ଏମିତି ହେଇଥିଲା, there is no excuses. So ଆପଣ ଯେମିତି କାମ କଲେ ସେମିତି ଫଳ ପାଇଲେ, ଏହା ଲୋକ କହିବେ, ସେ କହିବେନି
ଅନ୍ତତଃ ଆମେ ଏଠି ଆଉ ଗୋଟେ କଥା କହିବାକୁ ଉଚିତ ହେବ କି ଯେ କଂଗ୍ରେସର କୋଉଠି ନା କୋଉଠି ଯେଉଁ ନେତୃତ୍ୱ ଆଉ ସଂଗଠନ ଆ ଭିତରେ ଯେଉଁ ଗୋଟେ ପ୍ରଭାବୀ ପରିବର୍ତ୍ତନର ଆବଶ୍ୟକତା ରହିଛି, ପ୍ରଭାବୀ ଢଙ୍ଗରେ ତାର ଗୋଟେ ସାଂଗଠନିକ ଆଧାର ଆବଶ୍ୟକତା ରହିଛି, ତାହା ବୋଧହୁଏ କୋଉଠି ନା କୋଉଠି କଂଗ୍ରେସ ସଜାଡ଼ିବାରେ ସକ୍ଷମ ହେଇପାରୁ।
ନା ନା। ଏଇଟା ସବୁ କ'ଣ କୁହେ କି ଏ ଯେ କହନ୍ତି ଡିଫିଟ୍ ହେଜ୍ ନନ୍, ଯେତେ ହାରିଗଲା ପରେ, ଗୋଟେ ଦଳ ପରାଜୟ ହେଲା ପରେ, ପରାସ୍ତ ହେଲା ପରେ ତାକୁ ବିଭିନ୍ନ ଏଗୁଡ଼ାକ ହେଉଛି ଇଜି, ମାନେ ଯେଉଁ କୁହନ୍ତି ଆପଣ ତାକୁ ପରିସ୍ଥିତିରୁ ଧ୍ୟାନ ହଟେଇବା ପାଇଁ କିମ୍ବା ନିଜକୁ ଖସିଯିବା ପାଇଁ, ଯେଉଁ ଦୋଷକୁ ମୁଣ୍ଡେଇବାକୁ ଦୂରେଇ ଯିବା ପାଇଁ ଏସବୁ ଗୁଡ଼ା ସାଧାରଣତଃ କରନ୍ତି ଯେ ମୁଁ ନାହିଁ ସାର୍, ସେ ଡିସିସନ୍ ଠିକ୍ରେ ନେଇନଥିଲା, ତେଣୁ ତାର ଭୁଲ ହେଲା।
ହଁ ହଁ, ଆଚ୍ଛା,
ଏଇଗୁଡ଼ାକର କୌଣସି ନୀତି ନାହିଁ। ଗୋଟେ ଦଳର 100 ବର୍ଷ, 1885 ମସିହାରୁ ଗୋଟେ ଦଳ ଗଠନ ହେଇ ଆସୁଛି, ତାକୁ ଏଇଠି କହିବ ଯେ ଏଇ ଦଳ ପାଇଁ ନଥିଲା। ସୋ ଦେଖନ୍ତୁ, ଜଣେ ଲୋକଟେ ସାଧାରଣ ଗୋଟିଏ ଯେଉଁ ସାମ୍ବାଦିକମାନଙ୍କ ସହିତ ଭେଟୁଛନ୍ତି ଯେ ସେମାନଙ୍କୁ ଆମେ କୁହନ୍ତୁ ମୁଖପତ୍ର, ଗୋଟେ ଦଳର ମୁଖପାତ୍ର ପର୍ଯ୍ୟନ୍ତ ପୋଜିସନକୁ ଆସିବା ପାଇଁ ସେ କେତେ ସଂଘର୍ଷ କରି କରି ସେ ଆସିକି ପହଞ୍ଚୁଛି।
ସଂଘର୍ଷ କରୁଛି।
ଆଉ ଯେଉଁମାନେ ରାଜୀବ ଗାନ୍ଧୀ ପାଖରେ, ରାହୁଲ ଗାନ୍ଧୀଙ୍କ ପାଖରେ, ପ୍ରିୟଙ୍କା ଗାନ୍ଧୀ ପାଖରେ ଯେଉଁମାନେ ଡିସିସନ୍ ମେକର, ଥିଙ୍କ ଟ୍ୟାଙ୍କର ହେଇକି ଯାଉଛନ୍ତି, ସେମାନେ କେତେ ସାକ୍ରିଫାଇସ୍ ନ କରିଥିବେ, କେତେ ନିଷ୍ପତ୍ତି ୟା ପୂର୍ବରୁ ନେଇନଥିବେ। ସୋ ଏଇଗୁଡ଼ାକ ଯେଉଁ କହୁଛନ୍ତି, ଏଇଗୁଡ଼ାକ ଗୋଟେ ଗୋଟେ ଏକ୍ସକ୍ୟୁଜେସ୍ ଯେ ଆମେ ଏଇଟା ହେଇଥିଲେ ଏଇଟା, ଏଗୁଡ଼ା କିଛି ନୁହଁ। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଯେଉଁଟା କହିଲି, ୟାର ଯେଉଁ କ୍ରାଇସିସ୍ ମ୍ୟାନେଜମେଣ୍ଟ, ୟାର ଲିଡରସିପ୍, ଯାହା କୁହନ୍ତି crisis makes a person hero or villain. So ଏମାନେ କ୍ରାଇସିସ୍ ଥରେ ଆସିଲା ପରେ ଭୟରେ ଏମାନେ ସାଙ୍କୁଡ଼ି ଯାଉଛନ୍ତି।
ଆଚ୍ଛା,
ଆର ଅନ୍ୟ ପାଖରେ ଭାରତୀୟ ଜନତା ପାର୍ଟି କ୍ରାଇସିସ୍ କେତେ ଆସିଛି ତା ପାଖରେ, ସବୁବେଳେ ସେ କ୍ରାଇସିସ୍କୁ ଏଗ୍ରେସିଭ୍ ଅର୍ ଏଗ୍ରେସିଭ୍ ରୂପରେ ନେଇଯାଉଛି, ଅଫେନ୍ସିଭ୍ ନେଇଯାଉଛି। ତାଙ୍କ ପାଖରେ ଦେଖନ୍ତୁ, ସେ ପ୍ରଥମ ପର୍ଯ୍ୟାୟରେ ଆସିଲା ବେଳେ ତାଙ୍କର ସାର୍ଟିଫିକେଟ୍କୁ ନେଇକି, ତାଙ୍କ ଜାତିକୁ ନେଇକି, ତାଙ୍କ ଚା ବାଲାକୁ ନେଇକି, ତାଙ୍କ ଅସ୍ମିତାକୁ ନେଇକି, ତାଙ୍କର ସବୁ ଜିନିଷ ଉପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ବର୍ତ୍ତମାନ ସୁଦ୍ଧା ଚାଲିଛି, ଆଦାନୀକୁ ନେଇକି ଏଇ।
ପ୍ରଶ୍ନ ଉଠିଲା।
बंधू भगिनींनी, महायुतीच्या सगळ्या कार्यकर्त्यांनी, उमेदवारांच्या सर्व, तुम्ही सांगा बरं गप्पा बसवायला. उमेदवारांच्या सर्व नातेवाईकांनी, मित्रपरिवारांनी, सगळ्यांनी अतिशय चांगल्या प्रकारे निवडणुकीची यंत्रणा राबवली. आणि आम्ही पहिल्यापासून, मी तर माझी लाडकी बहीण ह्या योजनेला जन.
ଅଜିତ ପାୱାରଙ୍କ ପ୍ରତିକ୍ରିୟା ରହିଛି ବର୍ତ୍ତମାନ, କିନ୍ତୁ ଗୋଟେ ବଡ଼ ସଂଶୟ, ଗୋଟେ ବଡ଼ କସରତ ଯେ ମୁଖ୍ୟମନ୍ତ୍ରୀ ପଦରେ କିଏ ଆସିବେ ମହାରାଷ୍ଟ୍ରରେ। ଯଦିଓ କୁହାଯାଉଛି ଯେ ତିନି ଦଳ ମିଶିକି ଆମେ ସାମ୍ନା କରିବୁ, ତିନି ଦଳ ମିଶିକି ନିଷ୍ପତ୍ତି ନେବୁ, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସ୍ୱାଗତ କରିବୁ, ଏ ପ୍ରକାର ପରିଭାଷା ଆସୁଛି। କିନ୍ତୁ ବାସ୍ତବରେ ସେଇଆ ହେବ ନା ପୂର୍ବ ଘଟଣାର ପ୍ରକରଣ ବା ପ୍ରକରଣର ପୁଣି ପୁନରାବୃତ୍ତି, ଇତିହାସ ପୁଣି ପୁନରାବୃତ୍ତି ହେବ, ତା ସମୟ କହିବ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ପ୍ରକୃତରେ ଇଏ ସଙ୍କଟ ନା ଇଏ ଗୋଟେ ସଂଶୟ, କୋଉ ଆଧାରରେ ଦେଖିବା?
ଦେଖନ୍ତୁ, ସଙ୍କଟ କି ସଞ୍ଚୟ କିଛି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହେଇଯିବ। ମୁଁ ତା ପୂର୍ବରୁ ଗୋଟେ କଥା କହୁଛି, ଏଠି ଯେଉଁ କଂଗ୍ରେସ କଥା କହୁଥିଲେ ଏବଂ ମାନେ ଯେଉଁ କୁହାହେଉଥିଲା ଯେ ଚାଲି ନ ଜାଣିକି ବାଟର ଦୋଷ, ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ବାଟର ଦୋଷ ଦେଉଥିବ ନା ସିଏ ସୁଧୁରିବ ନା ତାଙ୍କ ପାର୍ଟି ବି ସୁଧୁରିବ।
ଆଚ୍ଛା, ହୁଁ ହୁଁ
ତେଣୁ ଯେଉଁ କହିଲେ ଯେ ମହାରାଷ୍ଟ୍ରରେ ଏତିକି ପାଇବା କଥା ନୁହେଁ, କିଭଳି ଭାବରେ ମିଳିଲା ତାଙ୍କୁ, ଇଏ ଆଶ୍ଚର୍ଯ୍ୟ ଲାଗୁଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଯେ ଆପଣମାନେ କରିଥିଲେ କ'ଣ।
ହୁଁ ହୁଁ
ଯେ କଥା ହେଉଛି, ଆପଣମାନେ ଖାଲି କହିବେ ଯେ ଅଭିଯୋଗ କରିଥିଲୁ, ଯେ ଆପଣଙ୍କୁ ମଧ୍ୟ ଲୋକେ ବିଶ୍ୱାସ କରିବା ଏ ସ୍ଥିତିକି ଆଗେ ଆଣନ୍ତୁ। ଲୋକେ ଆପଣଙ୍କୁ ଗ୍ରହଣ କରିବେ, ଲୋକ ଆପଣଙ୍କ କଥାକୁ ବିଶ୍ୱାସ କରିବେ, ଏ ସ୍ଥିତିକୁ ଆଗ ନିଜକୁ ଆଣନ୍ତୁ। ତାପରେ ଏ ସ୍ଥିତିକୁ ଆଣିଲା ପରେ ଆପଣଙ୍କୁ ଯାହା କହିବେ ବା ଯାହା ଅଭିଯୋଗ କରିବେ, ତାକୁ ଲୋକ ତା ପରବର୍ତ୍ତୀ ସମୟରେ ଗ୍ରହଣ କରିବେ। ଏବଂ ନିଜର ଆତ୍ମସମୀକ୍ଷା କରିବା ଦରକାର ଏବଂ ସୁଧାର ଆଣିବାକୁ ହେଲେ ବାଟର ଦୋଷ ଦେଲେ ହେବ ନାହିଁ, ନିଜର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ଯେଉଁଟାକି ଭାରତୀୟ ଜନତା ପାର୍ଟି ମାନେ ଆମେ ସବୁବେଳେ କହିଦେଉଛୁ ଯେ ଆମେ କେତେବେଳେ ମାନେ ସବୁବେଳେ ବଡ଼ ଭାଇ ଅଛୁ, କିନ୍ତୁ କେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ମାଟି ଆଉ ପାର୍ଟିର ସ୍ୱାର୍ଥ ପାଇଁ ଏବଂ ବେଳେବେଳେ ଆମର ମଧ୍ୟ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍,
ଦେବେନ୍ଦ୍ର ଫଡନାଭିସ୍, ଆଜ୍ଞା।
ସିଏ ବି ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ସେଥିରେ କୌଣସି ଦ୍ୱିଧାବୋଧ କଲେ ନାହିଁ। ସେଟା ହେଉଛି ମାଟି ଏବଂ ମହାରାଷ୍ଟ୍ରର ବିକାଶ ଏବଂ ପାର୍ଟିର ଆହ୍ୱାନ, ଏ ଦୁଇଟା କଥାକୁ ଆଖି ଆଗରେ ରଖିକିରି ତେଣୁ ଶୃଙ୍ଖଳିତ ଏବଂ ଗଠବନ୍ଧନ ସେଠି ମଜବୁତ, ଯେଉଁଥିପାଇଁ କି ଲୋକଙ୍କର ବିଶ୍ୱାସ ଭରସା ପୁଣି ଜିଣିକିରି ଲୋକେ ଚାହାନ୍ତି ସ୍ଥିର, ଲୋକେ ଚାହାନ୍ତି ସ୍ଥିର, ଲୋକେ ଚାହାନ୍ତି ବିକାଶ।
ଆହ୍ୱାନ। ଏକଦମ।
ଲୋକେ ଆଉ ଜାତି ରାଜନୀତିରେ ବା ବଣ୍ଟେଗେ ରାଜନୀତିରେ ନାହାନ୍ତି। ଯେଉଁ ବଟେଙ୍ଗେ ଓ କଟେଙ୍ଗେ ଇଏ ତ ପ୍ରମାଣିତ ହେଇଗଲା। କାରଣ ଦେଖ, ଲୋକେ ଚାହୁଁଛନ୍ତି ଯେ ଆମେ ଦେଶକୁ ମହାଶକ୍ତିଶାଳୀ କରିବୁ, ଆମେ ରାଜ୍ୟକୁ ବିକଶିତ ରାଜ୍ୟ କରିବୁ। ଇଏ କଥା ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି ଲୋକେ, ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟି ମହିଳା, ଆଦିବାସୀ, ଦଳିତ ଏବଂ ଏପଟରେ ମଧ୍ୟ କୃଷକ, ଯୁବକ, ଏମାନଙ୍କୁ ଦେଖୁଛି, ଗରିବ, ଇଏ କଥାକୁ ଯେତେବେଳେ କହୁଛି ଯେ ଜାତି କହିଲେ ଚାରି ଜାତି, ଗରିବ, ଯୁବକ, ମହିଳା, ଏମାନଙ୍କୁ ବୁଝାଉଛି।
ଆଜ୍ଞା।
ତେଣୁ ସେଠି ଆମେ ତାକୁ ଏଇ ଯେଉଁ ଭିନ୍ନ ଭିନ୍ନ ଜାତି ଇଏ କଥା ଥିଲା କେତେବେଳେ ସମାଜରେ, ଏବଂ ଆଜି ସେ କଥା ନୁହେଁ। ଆଜି ଭାରତୀୟ ଆମେ ସମସ୍ତେ ଏକ, ଏବଂ ଏ କଥାକୁ ନେଇ ଯେତେବେଳେ ଭାରତ ଆଗଉଛି ଏବଂ ଭାରତୀୟ ଜନତା ପାର୍ଟି ସେ କଥା କହୁଛି, ସେତେବେଳେ କଂଗ୍ରେସ ପୁଣି ସେଇ ଜାତିବାଦ ଓ ବିଭେଦ କଥା କହୁଛି।
ଆସିବ। ଓକେ।
ଯେଉଁଥି